ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମଙ୍ଗଳ ଓ ମଙ୍ଗଳମୟୀ ପ୍ରଭୁଙ୍କର ଅଦ୍ଭୁତ ଲୀଳାକୁ ମୋର କୋଟି କୋଟି ପ୍ରଣାମ ଜଣାଇଲେ ବି ତାହା କମ୍ ହେବ। ମାନବ ଜନ୍ମ ହେଉଛି ସର୍ବଶ୍ରେଷ୍ଠ ଜନ୍ମ, ଯାହାକୁ କି ଆମେ ଦୁର୍ଲଭ ଜନ୍ମ ବୋଲି କହୁ। ଏହି ଦୁର୍ଲଭ ଜନ୍ମ ଦେଇ ଆମର ବହୁ ଉପକାର କରିଛ, କାରଣ ଏହି ମଣିଷ ଜନ୍ମରେ ଆମେ ତୁମ ପାଇଁ ଓ ଆମ ପାଇଁ କିଛି କାର୍ଯ୍ୟ ସମ୍ପାଦନ କରିପାରିବୁ। ନୀଚ ଯୋନିରେ ଜନ୍ମ ହୋଇଥିଲେ ଏ କର୍ମ କରିବାର ସୁଯୋଗ ମିଳିନଥାନ୍ତା। ତେଣୁ ତୁମେ ବଡ଼ ଦୟାଳୁ, ଆମର କେତେ ବଡ଼ ଉପକାର କରିଛ ଯେ ଆମେ ତୁମକୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହୋଇଯିବ। ତେଣୁ ମୋର ଆମମାନଙ୍କର କୋଟି କୋଟି ନମନ, କାରଣ ମାନବ ଜନ୍ମ ହିଁ ସର୍ବଶ୍ରେଷ୍ଠ ଜନ୍ମ। କାରଣ ଅନନ୍ତ ଜନ୍ମ ପରେ ଇଏ ମଣିଷ ଜନ୍ମ ମିଳିଥାଏ। ଏହି ଜନ୍ମକୁ ଯଦି ଆମେ ହାତଛଡ଼ା କରିଦିଅନ୍ତି, ହୁଏତ ଆଉ ସୁଯୋଗ ମିଳିବ କି ନା ଆମେ ଜାଣୁନା। ଆପଣ କେତେ ବଡ଼ ଦୟାଳୁ ଯେ ଆମର ଜନ୍ମ ନ ହେବା ପୂର୍ବରୁ ସବୁ ପ୍ରକାର ସରଞ୍ଜାମ ପ୍ରସ୍ତୁତ କରି ରଖିଦେଇଛ। ଦେଖିବା ପାଇଁ ଆଲୋକ ରୂପୀ ସୂର୍ଯ୍ୟ ସୃଷ୍ଟି କରିଛ, ଶୀତଳତା ପାଇଁ ଚନ୍ଦ୍ରମା, କୋଟି କୋଟି ତାରାମାନ ସୃଷ୍ଟି କରିଛ। ଏ ବିଶ୍ୱଜଗତକୁ ପ୍ରକୃତି ରୂପୀ ତରୁ ଲତା ଫଳ ପୁଷ୍ପମାନ ସୃଷ୍ଟି କରି ରଖିଛ। କାରଣ ଜନ୍ମ ହେଲା ମାତ୍ରେ ଆମେ ଏସବୁର ଭୋଗ ପଦାର୍ଥ ପାଇପାରିବୁ। ଖାଲି ସେତିକି ନୁହେଁ, ବାଲ୍ୟକାଳରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ ସବୁ ପ୍ରସ୍ତୁତ କରି ରଖିଛ। ତୁମର ଏ ଦୁର୍ଲଭ ଜନ୍ମ ଦେବା ଆପଣଙ୍କର କୌଣସି ଉଦ୍ଦେଶ୍ୟ ଥିବ, କାରଣ ଆମେ ଏହି ଜନ୍ମରେ ସବୁକିଛି କରିପାରିବୁ। ପ୍ରଥମେ ବାପ ଓ ମା, ତାପରେ ଗୁରୁଜନଙ୍କ ପାଖରୁ କିଛି ଜ୍ଞାନ ଅର୍ଜନ କରିପାରିବୁ। ଏହି ଜ୍ଞାନ ମାଧ୍ୟମରେ ଆପଣଙ୍କର ସାନ୍ନିଧ୍ୟ ପାଇପାରିବୁ। ହେଲେ ଆମେ ଜନ୍ମ ପରେ ଆପଣଙ୍କର ଉଦ୍ଦେଶ୍ୟକୁ ଭୁଲିଯାଇ ମାୟାରୂପୀ ସଂସାର ଜାଲରେ ଛନ୍ଦି ହୋଇଗଲୁ ଓ କେବଳ ଧନ ଅର୍ଜନ କରି ସଂସାର ପାଳିବା ଆମର ମୂଳ ଲକ୍ଷ୍ୟ ହୋଇଗଲା। ପ୍ରକୃତ ଉଦ୍ଦେଶ୍ୟକୁ ଭୁଲିଯାଇ ଭୁଲ କର୍ମରେ ଲିପ୍ତ ହୋଇଗଲୁ। ସୁଗମ ପଥ ଛାଡ଼ି ଦୁର୍ଗମ ପଥକୁ ଆବରି ନେଲୁ। ତଥାପି ଆପଣ ଏଡ଼େ ଦୟାଳୁ, ଆମକୁ ସଚେତନ କରିବା ପାଇଁ କର୍ମ ଫଳର ଦଣ୍ଡମାନ ଦେଲ। ତଥାପି ଆମେ ବୁଝିପାରିଲୁ ନାହିଁ। ବହୁ ସୁଯୋଗ ଆମକୁ ପ୍ରଦାନ କରିଛନ୍ତି, ତଥାପି ଆମେ ନ ସୁଧୁରି ଯଥା ପୂର୍ବଂ ତଥା ପରଂ ଭଳି ରହିଗଲୁ। ଦିନେ ତ ଆମେ ଏ ମାୟାରୂପୀ ସଂସାର ଛାଡ଼ି ଯିବାକୁ ହେବ। ସେଠାରେ ଆମେ ତୁମର ପଠାଇବାର ଉଦ୍ଦେଶ୍ୟ କ'ଣ ଉତ୍ତର ଦେବୁ? ଆଉ ଭାବିଲେ ମଧ୍ୟ ସମୟ ଆମ ହାତରୁ ଚାଲି ଯାଇଥିବ। ବନ୍ଧୁମାନେ, ଆଉ ଯେଉଁ ସ୍ୱଳ୍ପ ସମୟ ବାକି ଅଛି, ଆମେ ଆଜିଠାରୁ ସଂକଳ୍ପ ନେବା ଓ ଏକ ସ୍ୱରରେ କହିବା, ହେ ପ୍ରଭୁ, ଆପଣଙ୍କୁ କୋଟି କୋଟି ନମନ। ଯେଉଁ ସ୍ୱଳ୍ପ ସମୟ ଅଛି ତାକୁ ଯଦି ଠିକ୍ ଭାବରେ ସଦୁପଯୋଗ କରିପାରିବା, ହୁଏତ ଏ ଦୁର୍ଲଭ ମଣିଷ ଜନ୍ମର କିଛି ସାର୍ଥକତା ମିଳିପାରିବ। ଏହି ସ୍ୱଳ୍ପ ସମୟରେ ଆମେ ଆମର କାର୍ଯ୍ୟ କରି ସେ ପ୍ରଭୁଙ୍କର ଧନ୍ୟବାଦ ଦେବା ଯେ ଯେଉଁ ସ୍ୱଳ୍ପ ସମୟ ଆମ ହାତରେ ଅଛି ତାକୁ ନଷ୍ଟ କରିବାକୁ ଦେବାନି। ତେଣୁ ଆମେ ଏକ ସ୍ୱରରେ କହିବା, ହେ ପ୍ରଭୁ, ମଙ୍ଗଳମୟ ଓ ମଙ୍ଗଳମୟୀ, ତୁମକୁ ଆମକୁ ଆମର କୋଟି କୋଟି ନମନ କଲେ ବି ବହୁତ କମ ହେବ। ଦର୍ଶକ ବନ୍ଧୁ, ଏତକ କହି ମୋର ବିଷୟବସ୍ତୁ ରଖୁଛି। ଯଦି ତ୍ରୁଟି ଥାଏ ମୋତେ କ୍ଷମା କରିବେ ଆଉ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ରଖୁଛି ଆଜ୍ଞା, ନମସ୍ତେ।